ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ମେଷ ରାଶି ଜୁନ 18 ଅର୍ଥାତ୍ ଗୁରୁବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ ରେଜଲ୍ଟ ମିଳିପାରିବ। ଏହା ସହ ଭିଡିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିଦେବ। ଏହା ପୂର୍ବରୁ କହିନିଏ, ଭିଡିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ପଞ୍ଚାଙ୍ଗରୁ। ଆଜି ହେଉଛି ଜୁନ 18 ତାରିଖ ଗୁରୁବାର, 2020 ମସିହା, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ମିଥୁନ 4 ଦିନ, ଦ୍ୱାଦଶୀ ତିଥି, ଦ୍ୱିଜା ନକ୍ଷତ୍ର, ମେଷଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହୋରାତ୍ର। ଏବେ ଆସନ୍ତୁ ଜାଣିନେବା ଚନ୍ଦ୍ରମାଙ୍କର ସ୍ଥିତି ବିଷୟରେ। ଚନ୍ଦ୍ରମା ଆଜି ଆପଣଙ୍କର ନିଜ ରାଶି ମେଷ ରାଶି ଦେଇ ଗୋଚର କରିବେ। ପୂର୍ବ ଅଢେଇ ଦିନରେ ଯେଉଁ ସବୁ ସମସ୍ୟା ଆପଣଙ୍କ ଠାରେ ଦେଖାଦେଇଥିଲା, ଏବେ ସେ ସବୁ ସମସ୍ୟାର ଅନ୍ତ ହୋଇଯିବ। ଯେଉଁ ସବୁ ଅସୁବିଧା ଆପଣଙ୍କୁ ସାମ୍ନାକୁ ଆସୁଥିଲା, ସେ ସବୁ ବି ଅନ୍ତ ହେବ। ଶାରୀରିକ ଉର୍ଜା ମଧ୍ୟ ଆଜି ଆପଣଙ୍କର ବୃଦ୍ଧି ପାଇବ। ପୂର୍ବରୁ ଘଟିଥିବା ସ୍ଥିତିର ବିପରୀତ ସ୍ଥିତି ଏବେ ଦେଖିବାକୁ ମିଳିବ। ଏହି 18 ତାରିଖ କହିବାକୁ ଗଲେ ଆପଣଙ୍କ ପାଇଁ ମହାଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଆପଣଙ୍କ କନଫିଡେନ୍ସର ଲେବୁଲ ମଧ୍ୟ ବୃଦ୍ଧି ପାଇବ। ଆଜିର ଦିନରେ ଆପଣଙ୍କ ରାଶି ଦେଇ ଚନ୍ଦ୍ରମାଙ୍କର ଗୋଚର ଆପଣଙ୍କ କାମ କାର୍ଯ୍ୟର ଗତିକୁ ମଧ୍ୟ ବୃଦ୍ଧି କରାଇବ। ନିଜର କୂଟନୀତି ଓ ଚାଲାକି ଦ୍ୱାରା ବେପାରୀରେ ଆଜି ଲାଭବାନ ସାବ୍ୟସ୍ତ ମଧ୍ୟ ହେବେ। ଏକରୁ ଅଧିକ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ଧନ କମାଇବାର ସୁଯୋଗ ପ୍ରାପ୍ତି ହେବ। ଧନ ଏକତ୍ରିତ କରିବାର ସମସ୍ତ ପ୍ରକାରର ମୌକା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଏହା ସହ ଖାସ କରି ମାତା ପିତାଙ୍କର ସୁଖ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ସରକାରୀ କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ଚୁଟକିରେ ପୂରଣ ହୋଇଯିବ। ଯଦି କୌଣସି କାଗଜପତ୍ର ଜନିତ କାର୍ଯ୍ୟ ଥାଏ, ତ ବି ସେସବୁ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହେବ। ଦାମ୍ପତ୍ୟ ଜୀବନରେ ବି ବୃଦ୍ଧି ସାବ୍ୟସ୍ତ ହେବ। ପାର୍ଟନର ଜଣେ ଆଉ ଜଣଙ୍କୁ ବୁଝିବେ। ଲଭ୍ ରିଲେସନସିପ ବିଷୟରେ ଯଦି କହିବା, ତ ଲଭ୍ ରିଲେସନସିପ ପାଇଁ ମଧ୍ୟ ଦିନଟି ବେଷ୍ଟ ସାବ୍ୟସ୍ତ ହେବ। ଏହା ସହ କାର୍ଯ୍ୟରେ ଯଦି ଆଜି କୌଣସି ପ୍ରକାରର ପରିବର୍ତ୍ତନ କରୁଥାନ୍ତି, ତ ବି ଆପଣଙ୍କୁ ଆଜିର ଦିନ ଲାଭ ହିଁ ଲାଭ ସାବ୍ୟସ୍ତ ହେବ। ଯେଉଁମାନେ ଚାକିରିରୁ ବଞ୍ଚିତ ଅଛନ୍ତି, ସେମାନେ ଯଦି ଆଜି ନୂତନ ଚାକିରି ପାଇଁ ପ୍ରୟାସ କରୁଛନ୍ତି, ତ ବି ଦିନଟି ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇଯିବ। ଆପଣଙ୍କ କର୍ମର ଫଳ ଆଜି ଆପଣଙ୍କୁ ପୁରା ପ୍ରାପ୍ତି ହେବ। ଯେଉଁମାନେ ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଜିର ଦିନଟି ବେଷ୍ଟ ସାବ୍ୟସ୍ତ ହେବ। ଆଜିର ଦିନରେ କରାଯାଇଥିବା କାର୍ଯ୍ୟ ଆପଣଙ୍କ ପାଇଁ ଶୁଭ ହିଁ ଶୁଭ ସାବ୍ୟସ୍ତ ହେବ। ବିଦ୍ୟାର୍ଥୀମାନଙ୍କ ବିଷୟରେ ଯଦି କହିବା, ତ ବିଦ୍ୟାର୍ଥୀମାନେ ମଧ୍ୟ ଆଜି ପାଠ ପଢାରେ କନସେନ୍ଟ୍ରେଟ୍ କରିବେ। ଲଭ୍ ରିଲେସନସିପ ପାଇଁ ମଧ୍ୟ ଦିନଟି ବେଷ୍ଟ ସାବ୍ୟସ୍ତ ହେବ। ଯେଉଁମାନେ ଅବିବାହିତ, ସେମାନଙ୍କ ପାଇଁ ମଧ୍ୟ ଭଲ ପ୍ରସ୍ତାବ ଆଜି ଆସିବ। ଏବେ ଆସନ୍ତୁ ଜାଣିନେବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ଶୁଭ ଅଙ୍କ 5 ରହିବ। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିପାରିବ। ସେଥିପାଇଁ ଆଜି କଳା କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ। ଘରର ଈଶାନ କୋଣରେ ଘିଅର ଦୀପ ଅଥବା ତେଲର ଦୀପ ପ୍ରଜ୍ୱଳନ କରନ୍ତୁ। ଏହା ସହ ଯାତ୍ରା ସମୟରେ ଘରର ମୁଖ୍ୟ ଦ୍ୱାରରେ ପୂର୍ଣ୍ଣ କୁମ୍ଭଟିଏ ସ୍ଥାପନା କରନ୍ତୁ। ଦେଖିବେ, ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହେବ ଓ ଶୁଭ ଫଳ ପ୍ରଦାନ ହେବ। ତ ଫ୍ରେଣ୍ଡସ୍, ଏ ଥିଲା ମେଷ ରାଶି ଜୁନ 18ର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଭିଡିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।